ପୁରୀ ବେଳାଭୂମିରେ ଦୁଃସାହସିକ ଜଳକ୍ରୀଡ଼ାର ଦୃଶ୍ୟ ଦେଖିବାକୁ ମିଳିଛି। ଇଏ ଭିଜୁଆଲ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଆଜି ଅପରାହ୍ନରେ ପୁରୀ ବେଳାଭୂମିରେ କୂଳଠାରୁ ବହୁ ଦୂରରେ ତିନୋଟି ମୋଟର ଚାଳିତ ଡଙ୍ଗାରେ କିଛି ଯୁବକ, କିଛି ଛୋଟ ଛୋଟ ପିଲା ଏବଂ କିଛି ମହିଳା ବିନା ସୁରକ୍ଷା ଉପକରଣରେ ବସିଥିବା ଦେଖିବାକୁ ମିଳିଥିଲା। ବିନା ଲାଇଫ୍ ଜ୍ୟାକେଟ୍ରେ ସମୁଦ୍ରଠାରୁ ବହୁ ଦୂରରେ ତିନୋଟି ଡଙ୍ଗାରେ କିଛି ପର୍ଯ୍ୟଟକ ଏଭଳି ଜଳକ୍ରୀଡ଼ାର ମଜା ନେଉଥିବା କନକ କ୍ୟାମେରାରେ କଏଦ ହୋଇଛି ଏବଂ ବିପଜ୍ଜନକ ଭାବରେ ଏଭଳି ଦୁଃସାହସିକ ଜଳକ୍ରୀଡ଼ା ସେମାନେ କରୁଥିଲେ, ଯାହାକୁ ନେଇ ପର୍ଯ୍ୟଟକଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଭଲ କରି ନଜର ପକାନ୍ତୁ ଏଇ ତିନୋଟି ମୋଟର ଚାଳିତ ଡଙ୍ଗାକୁ। ଗୋଟିଏ ଡଙ୍ଗା ସମୁଦ୍ର ଭିତରେ ଗ୍ରାଉଣ୍ଡ ରେ ରାଉଣ୍ଡ ହୋଇ ବୁଲୁଥିବା ବେଳେ ଅନ୍ୟ ଏକ ଡଙ୍ଗାରେ କିଛି ଯୁବକମାନେ ଠିଆ ହୋଇ ନାଚୁଛନ୍ତି ଏବଂ ଡଙ୍ଗାରୁ ସମୁଦ୍ର ଭିତରକୁ ଲମ୍ଫ ମଧ୍ୟ ପ୍ରଦାନ କରୁଛନ୍ତି। ପୁରୀ ବେଳାଭୂମିରେ ଦୁଃସାହସିକ ଜଳକ୍ରୀଡ଼ାର ଦୃଶ୍ୟ ଦେଖିବାକୁ ମିଳିଛି। ଇଏ ଭିଜୁଆଲ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଆଜି ଅପରାହ୍ନରେ ପୁରୀ ବେଳାଭୂମିରେ କୂଳଠାରୁ ବହୁ ଦୂରରେ ତିନୋଟି ମୋଟର ଚାଳିତ ଡଙ୍ଗାରେ କିଛି ଯୁବକ, କିଛି ଛୋଟ ଛୋଟ ପିଲା ଏବଂ କିଛି ମହିଳା ବିନା ସୁରକ୍ଷା ଉପକରଣରେ ବସିଥିବା ଦେଖିବାକୁ ମିଳିଥିଲା। ବିନା ଲାଇଫ୍ ଜ୍ୟାକେଟ୍ରେ ସମୁଦ୍ରଠାରୁ ବହୁ ଦୂରରେ ତିନୋଟି ଡଙ୍ଗାରେ କିଛି ପର୍ଯ୍ୟଟକ ଏଭଳି ଜଳକ୍ରୀଡ଼ାର ମଜା ନେଉଥିବା କନକ କ୍ୟାମେରାରେ କଏଦ ହୋଇଛି ଏବଂ ବିପଜ୍ଜନକ ଭାବରେ ଏଭଳି ଦୁଃସାହସିକ ଜଳକ୍ରୀଡ଼ା ସେମାନେ କରୁଥିଲେ, ଯାହାକୁ ନେଇ ପର୍ଯ୍ୟଟକଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଭଲ କରି ନଜର ପକାନ୍ତୁ ଏଇ ତିନୋଟି ମୋଟର ଚାଳିତ ଡଙ୍ଗାକୁ। ଗୋଟିଏ ଡଙ୍ଗା ସମୁଦ୍ର ଭିତରେ ଗ୍ରାଉଣ୍ଡ ରେ ରାଉଣ୍ଡ ହୋଇ ବୁଲୁଥିବା ବେଳେ ଅନ୍ୟ ଏକ ଡଙ୍ଗାରେ କିଛି ଯୁବକମାନେ ଠିଆ ହୋଇ ନାଚୁଛନ୍ତି ଏବଂ ଡଙ୍ଗାରୁ ସମୁଦ୍ର ଭିତରକୁ ଲମ୍ଫ ମଧ୍ୟ ପ୍ରଦାନ କରୁଛନ୍ତି। ପୁରୀ ବେଳାଭୂମିରେ ଦୁଃସାହସିକ ଜଳକ୍ରୀଡ଼ାର ଦୃଶ୍ୟ ଦେଖିବାକୁ ମିଳିଛି। ଇଏ ଭିଜୁଆଲ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଆଜି ଅପରାହ୍ନରେ ପୁରୀ ବେଳାଭୂମିରେ କୂଳଠାରୁ ବହୁ ଦୂରରେ ତିନୋଟି ମୋଟର ଚାଳିତ ଡଙ୍ଗାରେ କିଛି ଯୁବକ, କିଛି ଛୋଟ ଛୋଟ ପିଲା ଏବଂ କିଛି ମହିଳା ବିନା ସୁରକ୍ଷା ଉପକରଣରେ ବସିଥିବା ଦେଖିବାକୁ ମିଳିଥିଲା। ବିନା ଲାଇଫ୍ ଜ୍ୟାକେଟ୍ରେ ସମୁଦ୍ରଠାରୁ ବହୁ ଦୂରରେ ତିନୋଟି ଡଙ୍ଗାରେ କିଛି ପର୍ଯ୍ୟଟକ ଏଭଳି ଜଳକ୍ରୀଡ଼ାର ମଜା ନେଉଥିବା କନକ କ୍ୟାମେରାରେ କଏଦ ହୋଇଛି ଏବଂ ବିପଜ୍ଜନକ ଭାବରେ ଏଭଳି ଦୁଃସାହସିକ ଜଳକ୍ରୀଡ଼ା ସେମାନେ କରୁଥିଲେ, ଯାହାକୁ ନେଇ ପର୍ଯ୍ୟଟକଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଭଲ କରି ନଜର ପକାନ୍ତୁ ଏଇ ତିନୋଟି ମୋଟର ଚାଳିତ ଡଙ୍ଗାକୁ। ଗୋଟିଏ ଡଙ୍ଗା ସମୁଦ୍ର ଭିତରେ ଗ୍ରାଉଣ୍ଡ ରେ ରାଉଣ୍ଡ ହୋଇ ବୁଲୁଥିବା ବେଳେ ଅନ୍ୟ ଏକ ଡଙ୍ଗାରେ କିଛି ଯୁବକମାନେ ଠିଆ ହୋଇ ନାଚୁଛନ୍ତି ଏବଂ ଡଙ୍ଗାରୁ ସମୁଦ୍ର ଭିତରକୁ ଲମ୍ଫ ମଧ୍ୟ ପ୍ରଦାନ କରୁଛନ୍ତି। ପୁରୀ ବେଳାଭୂମିରେ ଦୁଃସାହସିକ ଜଳକ୍ରୀଡ଼ାର ଦୃଶ୍ୟ ଦେଖିବାକୁ ମିଳିଛି। ଇଏ ଭିଜୁଆଲ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଆଜି ଅପରାହ୍ନରେ ପୁରୀ ବେଳାଭୂମିରେ କୂଳଠାରୁ ବହୁ ଦୂରରେ ତିନୋଟି ମୋଟର ଚାଳିତ ଡଙ୍ଗାରେ କିଛି ଯୁବକ, କିଛି ଛୋଟ ଛୋଟ ପିଲା ଏବଂ କିଛି ମହିଳା ବିନା ସୁରକ୍ଷା ଉପକରଣରେ ବସିଥିବା ଦେଖିବାକୁ ମିଳିଥିଲା। ବିନା ଲାଇଫ୍ ଜ୍ୟାକେଟ୍ରେ ସମୁଦ୍ରଠାରୁ ବହୁ ଦୂରରେ ତିନୋଟି ଡଙ୍ଗାରେ କିଛି ପର୍ଯ୍ୟଟକ ଏଭଳି ଜଳକ୍ରୀଡ଼ାର ମଜା ନେଉଥିବା କନକ କ୍ୟାମେରାରେ କଏଦ ହୋଇଛି ଏବଂ ବିପଜ୍ଜନକ ଭାବରେ ଏଭଳି ଦୁଃସାହସିକ ଜଳକ୍ରୀଡ଼ା ସେମାନେ କରୁଥିଲେ, ଯାହାକୁ ନେଇ ପର୍ଯ୍ୟଟକଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଭଲ କରି ନଜର ପକାନ୍ତୁ ଏଇ ତିନୋଟି ମୋଟର ଚାଳିତ ଡଙ୍ଗାକୁ। ଗୋଟିଏ ଡଙ୍ଗା ସମୁଦ୍ର ଭିତରେ ଗ୍ରାଉଣ୍ଡ ରେ ରାଉଣ୍ଡ ହୋଇ ବୁଲୁଥିବା ବେଳେ ଅନ୍ୟ ଏକ ଡଙ୍ଗାରେ କିଛି ଯୁବକମାନେ ଠିଆ ହୋଇ ନାଚୁଛନ୍ତି ଏବଂ ଡଙ୍ଗାରୁ ସମୁଦ୍ର ଭିତରକୁ ଲମ୍ଫ ମଧ୍ୟ ପ୍ରଦାନ କରୁଛନ୍ତି।